ଆପଣ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି କି? ତେବେ ତୁରନ୍ତ କରେଇ ନିଅନ୍ତୁ, କାରଣ ଆସନ୍ତାକାଲି ରହିଛି ଶେଷ ତାରିଖ। ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଉ ଏକଥା ସ୍ପଷ୍ଟ କରିଛି Central Board of Direct Taxes ବା CBDT। Income tax return ଦାଖଲ ତାରିଖ ବୃଦ୍ଧି ନେଇ ସୋସିଆଲ ମିଡିଆରେ ବୁଲୁଥିବା ମେସେଜକୁ CBDT ମିଥ୍ୟା ବା ମିଛ ଖବର ବୋଲି କହିଛି। ଏହାକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ ଅଗଷ୍ଟ 31 ତାରିଖ ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ ଆୟକର ଦାତାଙ୍କୁ କୁହାଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ CBDT ନାଁରେ ଏକ ମିଥ୍ୟା ଚିଠି ବୁଲୁଛି, ଯେଉଁଥିରେ ଉଲ୍ଲେଖ ରହିଛି ITR ଦାଖଲ କରିବାରେ ସମସ୍ୟାକୁ ଦୃଷ୍ଟିରେ ରଖି ରିଟର୍ଣ୍ଣ ଦାଖଲ ତାରିଖକୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା।